ଗୋପାଳ ନାଏକ ବଞ୍ଜରା ସମାଜ ପାଇଁ ଗୌରବ। ଭୁବନେଶ୍ୱରଠାରେ ଆୟୋଜିତ 2026 ଆଦିବାସୀ ମେଳାରେ ହୋଇଲା ସମ୍ମାନିତ। ଭୁବନେଶ୍ୱରଠାରେ ଆୟୋଜିତ 2026 ଆଦିବାସୀ ମେଳାରେ କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମସ୍କାଦାଣ୍ଡି ଗ୍ରାମର ଯୁବକ ଗୋପାଳ ନାୟକ, ପିତା କୃଷ୍ଣଚନ୍ଦ୍ର ନାୟକ, ତାଙ୍କର ସୋସିଆଲ କାର୍ଯ୍ୟକଳାପରେ ବଞ୍ଜରା ପରମ୍ପରାର ଆଦର୍ଶ କାର୍ଯ୍ୟକଳାପ ଓ ବଞ୍ଜରା ସେବା ପାଇଁ ସେବା ଆଗରେ ରହି କାର୍ଯ୍ୟ କରିଥାନ୍ତି। ଏଣୁ ଜିଲ୍ଲାପାଳ କଳାହାଣ୍ଡିର ରେକମେଣ୍ଡ କରାଯାଇଥିଲା, ଯାହା ଏସ୍ଏସ୍ଡି ଡିପାର୍ଟମେଣ୍ଟ ଓ ଏଟିଏଲ୍ ଭୁବନେଶ୍ୱର ଦ୍ୱାରା ମନୋନୀତ ହୋଇଥିଲେ ଏବଂ ଆଦିବାସୀ ମେଳାର ଉଦ୍ଯାପନୀ ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀଙ୍କ କରକମଳରୁ ପୁରସ୍କୃତ ହୋଇଥିଲେ। ଏ ଖବର ଗ୍ରାମରେ ପହଞ୍ଚିବା କ୍ଷଣି ଖୁସିର ଲହରୀ ଖେଳିଯାଇଥିଲା। ବିଶେଷ କରି ବଞ୍ଜରା ଜାତିର ଆଦିବାସୀ। ଏଥିସହିତ ତାଙ୍କୁ ବହୁ ଶୁଭେଚ୍ଛାମାନଙ୍କ ଠାରୁ ବହୁ ଚର୍ଚ୍ଚିତ ହୋଇଆସୁଛି। ସେ ଅଞ୍ଚଳ ପାଇଁ ତଥା ଯୁବପିଢ଼ି ପାଇଁ ଉଦାହରଣ ହୋଇଯାଇଛନ୍ତି ବଞ୍ଜରା ଜାତି ପାଇଁ। ଆଜି ବଞ୍ଜରା ସମାଜ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଗୋପାଳ ନାୟକ ଯେତେବେଳେ ନିଜ ଜନ୍ମମାଟିକୁ ଫେରିଥିବା ବେଳେ ମାସ୍କୋଡଣ୍ଡିର ଶୈବପୀଠ ଶିବ ମନ୍ଦିରକୁ ପ୍ରଥମେ ଦର୍ଶନ କରିଥିବା ବେଳେ ତାଙ୍କୁ ଗ୍ରାମର ଗ୍ରାମବାସୀମାନେ ଫୁଲମାଳ ସହ ବାଜା ବଜାଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।